ବାହାର ରାଜ୍ୟ ହଉ ବା ବାହାର ଦେଶରୁ ହଉ, ଯେ ଆମର ଓଡ଼ିଶାକୁ, ଭୁବନେଶ୍ୱରକୁ ବହୁତ ପ୍ରକାର ଛାତ୍ରଛାତ୍ରୀ ଆସୁଛନ୍ତି ପାଠ ପଢ଼ିବା ପାଇଁ। ତା ଦେହରେ କିଛି ଗରିବ ଶ୍ରେଣୀର ଆସୁଛନ୍ତି ପିଲାମାନେ, ଝିଅମାନେ, ପୁଅମାନେ ବି ଅଛନ୍ତି, କିନ୍ତୁ ଝିଅମାନଙ୍କ କଥାଟା ଲୋକଲୋଚନକୁ ଆସିଯାଉଛି। କିଛି ଅଘଟଣ ଘଟିଲେ ଯେଉଁ ଝିଅମାନେ ଆସୁଛନ୍ତି, ସେ ଯେଉଁ ଏଠି ରହୁଛନ୍ତି, ତାଙ୍କର ସାଙ୍ଗସାଥି ଯେଉଁମାନେ ରହୁଛନ୍ତି, ତାଙ୍କର ଚାଲିଚଳନ ଦେଖିକି ସେମାନେ ମଧ୍ୟ ଚାହୁଁଛନ୍ତି। ତାଙ୍କର ଯେତିକି ବାପା ମାଆଙ୍କ ସକ୍ଷମ ସେମାନେ ଦେଉଛନ୍ତି। କିନ୍ତୁ ଏମାନେ ଯେଉଁ ଭୁବନେଶ୍ୱର ଚାକଚକ୍ୟ, ଆପଣ ଜାଣିଥିବେ, ଭୁବନେଶ୍ୱର ଯେଉଁ ଏରିଆରେ କଲେଜ ପିଲାମାନେ ବୁଲୁଛନ୍ତି, ଦେଖୁଛନ୍ତି ଆପଣମାନେ, ତ ସେମାନଙ୍କ ଚାକଚକ୍ୟ ଦେଖି ସେମାନେ ମଧ୍ୟ ଚାହୁଁଛନ୍ତି ଆମେ ମଧ୍ୟ ଏଇଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବୁ, ଯେଉଁଟାକି ତାଙ୍କୁ ଖରାପ ରାସ୍ତାକୁ ଟାଣି ନେଉଛି। ଏବେ ରିସେଣ୍ଟ ଯେଉଁ ଆପଣ ଦେଖିଥିବେ, ଯେଉଁ ଶୁଭଲକ୍ଷ୍ମୀ, ଯେଉଁ ଆମର ବାର ଗାର୍ଲ, ଯେ ଡ୍ୟାନ୍ସ ଗାର୍ଲ, ତାର ଯେଉଁ ଆତ୍ମହତ୍ୟା କି ହତ୍ୟା ତାପରେ ସ୍ପଷ୍ଟ ହୋଇନାହିଁ, ଯାଇକି ଗୋଟେ ଦୁଃଖଦ ଘଟଣା। ତାର ବାପା ମା ଜାଣିଥିଲେ, କିନ୍ତୁ ଗୋଟେ ଝିଅଟା କାହିଁକି, ପାଠ ପଢ଼ିବା ପିଲା କାହିଁକି ଗଲା ବାରକୁ ଡ୍ୟାନ୍ସ କରିବା ପାଇଁ? ପଇସା ପାଇଁ। ତାର କେବଳ ଗୋଟେ କାରଣ ହେଉଛି ପଇସା, ଆଉ ତ କିଛି ନାହିଁ। ବାରରେ ଡ୍ୟାନ୍ସ କରନ୍ତି କ'ଣ ପାଇଁ? ପଇସା ପାଇଁ। ଏଇଟା ଗୋଟେ ଖୁସି ନୁହଁ, ପଇସା ପାଇଁ। ତ ଏଠି ଯେଉଁ ଆଜିକାର ଯୁବପିଢ଼ି ପୁରା ପଥଭ୍ରଷ୍ଟ। ସେମାନେ ସମାଜରେ କି ଦୁନିଆର ଯେଉଁ ଚାକଚକ୍ୟ ଆଡ଼କୁ ସେମାନେ ଆକର୍ଷିତ ହେଉଛନ୍ତି। ପୁଅ ପିଲାମାନେ ଦେଖିବେ, ମଝିରେ କେତେ ଗୁଡ଼ିଏ ଘଟଣା ଘଟିଛି, ଇଞ୍ଜିନିୟରିଂ ଛୁଆମାନେ ଯେଉଁମାନେ କି ଡକାୟତ ଚୋରି କେସ୍ରେ ସେମାନେ ଆରେଷ୍ଟ ହେଉଛନ୍ତି, ଭଲ ଭଲ ଘରର ପିଲାମାନେ। ତ ଏଥିପାଇଁ ବାପା ମା ମଧ୍ୟ ନିଜେ ମଧ୍ୟ ଟିକେ ସଚେତନ ହେବା ଦରକାର। ଏବଂ ଯେଉଁ ବାଲ୍ୟ ବିବାହ କଥା କହିଲେ, ବାଲ୍ୟ ବିବାହ ଆମେ ଓଡ଼ିଶାରେ ପ୍ରାୟ ଜାଗାରେ ବହୁତ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆପଣ ଭାବନ୍ତୁନି ଯେ କେବଳ ଗରିବ ଘରର ଲୋକମାନେ ବାଲ୍ୟ ବିବାହ କରୁଛନ୍ତି। ଭଲ ଘରର, ଆମ କଟକ କଥା କହୁଛି, କଟକର ଜଣେ ଭଲ ପ୍ରତିଷ୍ଠିତ ବ୍ୟକ୍ତି, ଯିଏକି ତାଙ୍କ ଝିଅ ଗୋଟେ କାହାକୁ ଭଲ ପାଉଥିଲା, ଯିଏ ପିଲା କି ଠିକ୍ ନଥିଲା, ମାନେ ଅପରାଧିକ କାର୍ଯ୍ୟକଳାପ ଜଡ଼ିତ ଥିଲା। ତ ତାଙ୍କ ବାପା ମା ତାକୁ 17 ବର୍ଷ ହେଇଥିଲା, ସେ କହିଲେ ତାକୁ ବାହା ଲୁଚେଇକି ବାହାଘର ଠିକ୍ କରିଥିଲେ। କିନ୍ତୁ ଆମ କାନକୁ କଥା ଆସିଥିଲା, ତାଙ୍କୁ ଆମେ ବହୁତ ବୁଝେଇଥିଲୁ। ସେ ମଧ୍ୟ ଆମକୁ ଅର୍ଥ ଯାଚିଥିଲେ ଯେ ଆପଣମାନେ ଚୁପ୍ ରୁହନ୍ତୁ, ପଇସା ନିଅନ୍ତୁ, କିନ୍ତୁ ମୋ ଝିଅ ବାହାଘର ପାଇଁ ଦିଅନ୍ତୁ। କିନ୍ତୁ ଆମେ ତାହା ବନ୍ଦ କରିଥିଲୁ। ତେଣୁ ନୁହଁ ଯେ ଖାଲି କେବଳ ଗ୍ରାମାଞ୍ଚଳରେ ହେଉଛି, ଏବଂ ଆମର ସହରରେ ମଧ୍ୟ ହେଉଛି ଯେଉଁ ବାଲ୍ୟ ବିବାହ, ଯାହାକୁ କି ସରକାରଙ୍କ ତରଫରୁ ତ ଚେଷ୍ଟା ଚାଲିଛି। ଏ ଯେଉଁ NGO ମାନେ ଅଛନ୍ତି, ସମାଜ ବା ସାମାଜିକ କର୍ମୀମାନେ ଅଛନ୍ତି, ସେମାନେ ସମସ୍ତେ ଚେଷ୍ଟା କରୁଛନ୍ତି ତାହା କେମିତି ବନ୍ଦ ହେଉ। କାରଣ ତା ଦ୍ୱାରା ଯେଉଁ ଝିଅଟି ବାଲ୍ୟ ବିବାହ ହେଉଛି, ସେ ଅତି ବେଶୀରେ ଯିଏ ନିଜେ ଖାଇବା ଶିଖିନି, ନିଜେ ପିନ୍ଧିବା ଶିଖିନି, ରୋଷେଇ ଶିଖିନି, ସେ ବୋହୂ ହେବ କ'ଣ? ପୁଣି ବର୍ଷ ପରେ ମା, ଗୋଟେ ମା ଛୁଆର ମା ହେବ। ତ ସେ ନିଜକୁ ସେଥିପାଇଁ ପ୍ରିପେୟାର, ସେ ମେଣ୍ଟାଲି ସେ ପ୍ରିପେୟାର ନଥାଏ। ତ ଏସବୁ ବନ୍ଦ ହେବା ଦରକାର। ଆଉ ବିଶେଷ କରି ଏଇ ଯେଉଁ ପିଲାମାନେ, ଯୁବଗୋଷ୍ଠୀ, କଲେଜ ପିଲାମାନଙ୍କ କଥା କହୁଛି, ବହୁତ ପଥଭ୍ରଷ୍ଟ। ସବୁ କଥା ଆପଣମାନଙ୍କ ଗଣମାଧ୍ୟମ ଯୋଗୁଁ ଆମେମାନେ ଜାଣିପାରୁଛୁ, କିଛି କଥା ବାହାରକୁ ଆସୁଛି। ବହୁତ ଭୁବନେଶ୍ୱର ଏଇଭଳି ବହୁତ ଗୁଡ଼ିଏ ଘଟଣା ଅଛି, ଯେଉଁଥିରେ କି ପିଲାମାନେ ଏସବୁ ଭୁଲ ରାସ୍ତାକୁ ଯାଇଛନ୍ତି। ତେଣୁ ଆପଣମାନଙ୍କର ଯେଉଁ ନ୍ୟୁଜ୍ ଦ୍ୱାରା ଯେଉଁମାନେ ଏମିତି ଭୁଲ କାମ କରୁଥିବେ, ସେ ନିଶ୍ଚୟ ସଚେତନ ହେଉଥିବେ। ଏବଂ ଆମେ ମଧ୍ୟ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଯେଉଁ ଯୁବଗୋଷ୍ଠୀମାନେ ଚାକଚକ୍ୟରେ ଇଏ ହୋଇ ଯେଉଁ ଭୁଲ ରାସ୍ତାକୁ ଯାଉଛନ୍ତି, ଯାଆନ୍ତୁନି। କାରଣ ବାପା ମାଆଙ୍କର ବହୁତ ଆଶା ରହୁଛି, ପାଠ ପଢ଼ି ପିଲା ମଣିଷ ହେବ। ତେଣୁ ତୁମେ ପାଠ ପଢ଼, ମଣିଷ ହୁଅ, ନିଜର ଯେତିକି ଆୟ ସେତିକିରେ ତୁମେ ଚଳିକି ମଣିଷ ହେବା ପାଇଁ ଚେଷ୍ଟା କର।